ଭାଇନା, ଓ ଭାଇନା,
ବାପାରେ ବାପା,
ଏଇଠି ଦଣ୍ଡ ହଉଛି।
ହଁ, ବାପାରେ।
ହଁ।
ଆଜି ଆଉ ପକେଇକି ଦେଖିଥାନ୍ତି ନା କଣ ବାପା?
କାହିଁକି, ତମର କଣ ବଂଶ ବୁଡି ଯାଇଥାନ୍ତା କି?
ଆରେ ବାପା।
ଆଉ?
ଆଜି ମନ ଭାରି ଦୁଃଖ।
କାହିଁକି ମ?
କାହିଁକି ବାପା ଜାଣିଛୁ ନା, 3 ଦିନ ପାଇଁ ମୁନିଗୁଡ଼ା ପଳେଇଲି।
ହଁ।
ଘରେ ଇଆଡ଼େ ଆଇଲା ଆସିକି ସାନ ଭାଇ ଠେଙ୍ଗା ଧରିକିରି ବଇଛି।
କାହିଁକି ମ?
କାହିଁକି, ସିଆଡ଼େ ପାଚିଲା ଧାନ ଶୁଖିକିରି ପଡ଼ିଛି, ଇଆଡ଼େ ବାତ୍ୟା ମାଡ଼ିଗଲା।
ହଁ।
ମୁଁ ଯେତେ ପ୍ରକାର ବୁଝେଇଲି ପୁଅରେ, ମୁଁ ନାମକରଣ କରିବାକୁ ଯାଇଥିଲି।
ହଁ।
3-4 ହଜାର ଟଙ୍କା ଆଣିଛି। କହିଲା, ଏ ଟଙ୍କା ଦେଖା ନେଇ ମୋ ପୁଅ।
ହଁ।
ମୁଁ ଏମିତି କେତେ ଟଙ୍କା ଦେଖିଛି।
ହଁ।
ଓ ଯେତେ କହିଲି ଗୋପିଆ ଶୁଣିଲା ନାହିଁ।
ନା।
ଏ ଠେଲା ଗୋଟେ ବାଉଁଆ ପକେଇଦେଲା ମତେ।
ହଁ।
ମୁଁ କଣ ଛାଡ଼ିବି ନା କଣ?
ନା।
ଧଇଲି ଗଣ୍ଠି ବାଉଁଶ ବୁଡ଼ି ଆଉ। ଆଉ ଉଠେଇଲା କି ନାହିଁ?
ନା।
ଆଉ ଚାରିବେଳା ଦେଲା, ଆଉ ଚାରିବେଳା ଦେଲା।
ହଁ।
ମୁଁ ବଗଡ଼ି ପଡ଼ିଲି ପିଣ୍ଡା ତଳକୁ।
ହଁ।
ମୁଣ୍ଡ ଫୁଣ୍ଡ ମାଡ଼ ହେଇଗଲା, ସେନ୍ସ ଗଲା ହାରି। ଆଚ୍ଛା, ସାନ ଭାଇ ଯଦି ବଡ଼ ଭାଇକି ମାଇଲା, ସେ ଘରେ ରହିକି ଲାଭ?
ନା।
ସେ ଘରେ ରହିକି ଲାଭ?
ବିଲକୁଲ ନୁହଁ।
ମତେ ଏତେ ମିଛ, ମତେ ସତ, ସାଙ୍ଗେ ସାଙ୍ଗେ ବୋଲି ପାଣି ଡାକିଲେ।
ଭଦ୍ରଲୋକ ପାଣି ଡାକିଲେ।
ସେଇଟା ପୁଅ, ବୋପାର କଣ ନିକମା ସମ୍ପତ୍ତି କିରେ?
ତମ ବାପାର?
ଯାହା ତ ଥିଲା ମୁଣ୍ଡକୁ ଉଠିଲା, ସବୁ ଦିଭା କରିଦେଇଗଲି।
ହଁ।
ବୋପାର ନଡ଼ିଆ ଗଛ ଗୋଟେ ଥିଲା।
ହଁ।
ଆଖୁ କିଆଟିଏ।
ହଁ।
କାଳି ଗାଈ ଗୋଟିଏ।
ହଁ।
ଆଉ ଗୋଟେ ଜିନିଷ କହିବିନି।
ଲଣ୍ଠନ।
ହଁ, ସେ ଲେଟ୍ ହଉଛି ବେଶୀ।
ହଁ, ବେଗି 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 ବେଗି।
ହଁ, ବେଗି ବେଗି ଯେ ବାପାରେ, ନଡ଼ିଆ ଗଛ କଥା ଯଦି ପଡ଼ିଗଲା।
ହଁ।
ଧାଇଁ ଗଲି, ସହପଟିଆ ହେଇକି ମୂଳୁ ଟିକେ ଧରିଦେଲି ଆଉ।
ନଡିଆ ଗଛର ମୂଳଟା ତମେ ଧରିଦେଲ?
ଘରର ବଡ଼ ପୁଅ ମୂଳ କାହିଁ ଛାଡ଼ିବି?
ନା।
ତାପରେ ପଡ଼ିଗଲା ଆଖୁ କିଆରି କଥା।
ହଁ।
ଆଖୁ କିଆରି କଥା ଯଦି ପଡ଼ିଗଲା ପୁଅ, ସଡନ ତ ଯାଇକି ଗଜାଡୁ ମାଡ଼ି ବସିଲି ଆଉ।
ଓହୋ।
ଭଦ୍ରଲୋକ କହିଲେ, ଆଏ ଭାଇନା, ଗଜ କଣ କରିବ? ମୁଁ କହିଲି, ତମଠି ବୁଦ୍ଧି କାହିଁ?
ହଁ।
ଟାଙ୍ଗି ଚାନ୍ଦପୁରେ ଯେତକ ସବୁ ମଶୁଣି ସବୁ ମୋର।
ହଁ।
ଏ ପୁଅରେ, ଇଆଡ଼େ ଦାନ ଦକ୍ଷିଣା ବୁଡ଼ିଯିବ, ଲେଟ୍ ହେଲାଣି।
ହଁ।
ଏ ପଟିଆ ପୋଷ୍ଟା ଅଫିସରୁ ଗୋଟେ ଲମ୍ବା ଚିଠି ଦେ ମୋ ପାଖକୁ ଯାଇଥିଲା।
ତମ ପାଖକୁ?
ମୋ ପାଖକୁ। ସବୁ ଶ୍ରେଷ୍ଠ ପୁରୋହିତ ମୁଁ।
ହଁ।
ସେଥିରେ ଲେଖା ହେଇଥିଲା, ମୁଁ ତ ମୂର୍ଖ ଲୋକ।
ହଁ।
ଆମ ଘରେ ପଢେଇଲି ଆଉ। ଏ ଲେଖା ହେଇଥିଲା ରାମଚନ୍ଦ୍ର ରଜା ହେବେ।
ହଁ।
ଯେତେ ଶୁଣିଦେଲି ପୁଅ, ଏ ଡରାଣ୍ଡି ହେଇକି ପଳେଇ ଆଇଲେ।
ହଁ।
ଶଳା ହଜାରେ ଏକ ମିଳିବ, ଛାଡ଼ିବ କି? ଭାଇନା ମୋତେ ଡାକିବା।
ହଁ।
ଭାଇନା ଆଉ ଆମ ବୟସରେ ଅଛନ୍ତି?
ନାଇଁ।
ଭାଇନା ମୂଳ ପଛ।
ହଁ, ବେଶୀ ଠକିଲ ତ ଆଉ।
କୋରୋନାରେ ସବୁ ଯାଇଛନ୍ତି।
ହଁ।
ବାପା କାଠିଆରେ କିରେ କାଠି।
ହ୍ୟାଲୋ ଅଜା।
ବୋଲା।
କାଇଁ କହିଲୁ ଏତେ ରାତିରେ ଡାକିଲୁ ମତେ?
ରାତିରେ ତ ଡାକନ୍ତି, ଆଉ କେତେବେଳେ ଡାକି ନାହାନ୍ତି। ରାତିରେ ସବୁ ଯଜମାନ କାମ ଥିବ, ରାତିରେ ପଡୁଛି। ମୁଁ ସଡନ ଗୋସେଇଁ ପରା, ସେ ଜାଣିନୁ ଆମର ଆଉ ଗୋସେଇଁ ଫୋସେଇଁ ନାହାନ୍ତି?
ନାଇଁ।
ନାହାନ୍ତି।
ନା।
ଇଆଡ଼େ। ଆଜି ଦି ଜଣ ଆଇଛେ ପାଳିକି, ଦାନ ଦକ୍ଷିଣା ଦେହରେ ମିଳିବ ହେଲା, ଖାଇବା ବୋହିକି ଘରକୁ ନବା। ଜାଣିଛୁ କଣ ଘଟଣା କଣ ହେଇଛି?
କଣ ହେଇଛି?
ରାମଚନ୍ଦ୍ର ରଜା ହେବେ।
କଣ କହିଲ, ରାମଚନ୍ଦ୍ର ଗଞ୍ଜା ହଉନ୍ତି?
ଏଇଟା ତା ମା ଜନ୍ମ କରିବାରୁ ଇଏ କାଲା। ଆବେ ରାମଚନ୍ଦ୍ର ରଜା ହେବେ।
ମତେ ଓଲଟା ଶୁଗାଗଲା ବା।
ଓଲଟା ଶୁଖିଲା। ଶୁଣୁ, ଯିବା ତାହେଲେ, ଡେରି ହଉଛି, ଶୀଘ୍ର ଶୀଘ୍ର ଯିବା ହେଲା। ପୁରା ଭାଇ ମାରିବା ମଜାରେ କାଲି ରାମ ହେବେ। ଭାଇ ମାରିବା ମଜାରେ କାଲି ରାମ ହେବେ। ଏ ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା ଭାଇ।
କୁମ୍ଭ ଥୋଇବା ସକଳ, ଯାହା ପୂଜା ଆମେ କରିବା ସକଳ ଭାଇ। ଶ୍ରୀରାମଙ୍କ ଠାରୁ ଧନ ରତନ ଆଣିବା, ସେ ଧରଣୀ ଆଗରେ ସବୁ ଫିଟାଇଣ। ଆରେ ଭାଇନା ଭୁବନେଶ୍ୱର କୋରା ଖଇଛା, ସେ ନୟାଗଡ଼ ଛେନାପୋଡ଼ ଖାଇବା ଭାଇନା ଭାଇ। ସେ ବାରିପଦା ଗରମୁଡ଼ି ବାଲେଶ୍ୱର ବରା, ପାଚଲା କଦଳୀ ଭାଇନା ଆରିସା କାକରା ଭାଇ। ନାତୁଣୀ, ଆଉ ଗୋଟେ ଜିନିଷ ଅଛି, କହିବିନି କହିବିନି।
କାଇଁ ଆମ୍ବୁଲ ରାଇ କଥା।
କହିବ ନା?
ହଁ, ନାତୁଣୀ ପାଗଟା ପାଇଛି। ଆଉ ଆମ୍ବୁଲ ରାଇରେ ବୋଟ ଯାଇ ପଡ଼ିଥିବ, ଆମ୍ବୁଲ ରାଇରେ ବୋଟ ଯାଇ ପଡ଼ିଥିବ, ଅଦା ରସୁଣ ପଡ଼ିଣ ପାଗ ହୋଇଥିବ, ଚିପ ମାରି ଚାଟି ଦେଲେ ଶ୍ରେଣୀ ଉଠିଯିବ ଭାଇ। ଶୀଘ୍ର ଶୀଘ୍ର ଯିବା ହାରି ହେଲା, ନହେଲେ ଦାନ ଦକ୍ଷିଣା ବୁଡ଼ିଯିବ। ଯିବା, ମୁଁ ଛୋଟା ଶରଣକୁ ଆଗେ ଯାଉଛି, ମୁଁ ପଛରେ ଆସିବ ହେଲା।